ଚାଷ ଅଛି ଯାହାର କି ଦୁଃଖ ତାହାର। ଏପରି ଏକ ଦୁଃଖ କାହାଣୀ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଡଙ୍ଗରପାଉସିଠାରେ। ଜିଲ୍ଲା ପ୍ରଶାସନ ତରଫରୁ ରବି ଚାଷ ପାଇଁ ଧାନ ମଣ୍ଡି ଖୋଲାଯାଇଛି, କିନ୍ତୁ ସେହି ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଚାଷୀ। ଚାଷୀମାନଙ୍କ ଦୁଃଖ ବୁଝିବା ପାଇଁ କୌଣସି ବିଭାଗୀୟ ଅଧିକାରୀମାନଙ୍କ ଦର୍ଶନ ମିଳୁନି। ସୂଚନା ଅନୁଯାୟୀ, ଗତ ମାସ 27 ତାରିଖରେ ରବି ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିଲେ। କୁନ୍ଦୁରା ବ୍ଲକର ଚାଷୀମାନେ ରବି ଧାନ ଅମଳ କରି ଡଙ୍ଗରପାଉସି ରବି ମଣ୍ଡିକୁ ବିକ୍ରି କରିବା ପାଇଁ ଆଣି ଖରା ବର୍ଷାରେ ଜଗି ରହିଛନ୍ତି ଶହ ଶହ ଚାଷୀ। କିନ୍ତୁ ଚାଷୀମାନଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଛି। ଚାଷୀମାନେ ଧାର କରଜ କରି ରବି ଚାଷ କରି ଧାନ ଅମଳ କରି ଦୀର୍ଘ 3 ଦିନ ହେବ ଲଗାତାର ଖରା ବର୍ଷାରେ ପଡ଼ି ରହିଛନ୍ତି। ସେପଟେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଆସି ଛୁଇଁ ଯାଇଛି, ଯାହାକୁ ନେଇ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ନେଇ ଚାଷୀମାନଙ୍କ ଧାନ ମଣ୍ଡିରୁ ଉଠାଇବା ପାଇଁ ଅନୁରୋଧ କରିଛନ୍ତି, ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଧାନ ଆସିକି କେତେ ଦିନ ହେଲା?
ଆମର ମାଣ୍ଡି ସରକାର 27 17 ତାରିଖ ଦିନ ଆରମ୍ଭ କରିଥିଲେ। ସେଟା କେବିଡ଼ି କ'ଣ କ'ଣ ସେ ଲଘୁଚାପ ହେଲା ବୋଲିକିରି ତାକୁ 11 ଦିନ ଟାଇମ୍ରେ 28 ତାରିଖକୁ ସରକାର ଘୋଷଣା କଲେ। ତାରପରେ 28 ତାରିଖରେ ମାଣ୍ଡି ଚାଲିଲା। ମାଣ୍ଡି ଚାଲିଲା ପରେ ମିଲର୍ସ ମାନେ ସରକାରକୁ ଘିନିଛୁ, ଆମେ ତୁମର କଥା ଶୁଣିବୁ ନାହିଁ, ତୁମେ କିଏ ବୋଲୁଛନ୍ତି ମିଲର୍ସ। ଆଉ ଅଫିସରମାନଙ୍କୁ ଆମେ ଯାଇକିରି କହିଲେ, ହେଠି ଗାଡ଼ି ଗଲା, ଅମୁକ ହେଲା, ସମୁକ ହେଲା, ସେଠି ପଳେଇଲା 15ଟା ଗାଡ଼ି, ହେଠି 20ଟା ଗାଡ଼ି ତୁମର ମାଣ୍ଡି ହେଡ଼ରେ ପହଞ୍ଚିଗଲାଣି, ତୁମେ ଏଠି ଆସିକି ରାଟୁ କରୁଛ ବୋଲି କହୁଛନ୍ତି। 15ଟା ଚକା ବି ଆସିନାହିଁ। 15ଟା ଗାଡ଼ିର କଥା ଛାଡ଼, 15ଟା ଚକା ବି ନାହିଁ।
ଏ ବର୍ଷା ଯେଉଁ ହେଲା, ଗତ 2 ଦିନ ଯେଉଁ ଲଗାତାର ବର୍ଷା ହେଲା, ଏ ବର୍ଷାରେ ପ୍ରଶାସନ ଆପଣଙ୍କୁ କ'ଣ ସୁବିଧା ଦେଇଛି କି?
କିଛି ସୁବିଧା ନାହିଁ। ପ୍ରଶାସନ ସୁବିଧା କ'ଣ କରିବ? ଆମର ପାଇଁ ଯେଉଁ କି ଅଛନ୍ତି ଡିପାର୍ଟମେଣ୍ଟ, ସେମାନଙ୍କର ଦେଖା ଦର୍ଶନ ବି ନାହିଁ।
କହନ୍ତି ଚାଷ ଯାହାର କେଡ଼େ ସୁଖ ତାହାର। କ'ଣ ଆପଣମାନେ ଏ କଥାରେ ଏକମତ କି?
ଚାଷ ଯାହାର, ଆଜିର ଦୁନିଆରେ ଦୁଃଖ ବେଶୀ ତାର।
ଆପଣମାନଙ୍କୁ ଆମେ ଦେଖୁଛୁ ଯେ ଏଠି ଯେଉଁ ଲଗାତାର ଯେଉଁ ଧାନ ତିନ୍ତିକି ଅଛି, ଗତ 2 ଦିନ 3 ଦିନ ଧରିକି ଲଗାତାର ବର୍ଷା ଅଛି, ଆଗାମୀ ଦିନ ମଧ୍ୟରେ ଆହୁରି ବର୍ଷା ହେବ। ତ ଧାନ ତିନ୍ତିଲା ପରେ ଆପଣଙ୍କର ପ୍ରଶାସନ କେଉଁ ହିସାବରେ ଆପଣଙ୍କର ଧାନ ନେଉଛି?
ପ୍ରଶାସନ ଯେଉଁ ପ୍ରକାର ନେଉଛି କି ଶୁଖିଲା ଧାନକୁ ତ 5 କେଜି, 6 କେଜି, 8 କେଜି ଦିଅ ବୋଲୁଛନ୍ତି। ତିନ୍ତିଲା ପରେ କେଉଁ ହିସାବରେ ନେବ ଆମେ କହିପାରିବୁ ନାହିଁ। ତାକେ କେଉଁ ହିସାବରେ ମାଗିବେ ଆମେ ଜାଣିନୁ, କ'ଣ ହେବ ଆମେ ଜାଣିନୁ। ଏବେ ତ ଭଲ ସୁନା ଭଳିଆ ଧାନ ଆଣିଛୁ, ତାଙ୍କର ଥୟ କୂଳ ନାହିଁ, ତାଙ୍କର ମାଗିବାର ଠିକ୍ ନାହିଁ। ଗୋଟେ ଚାଷୀ ଗୋଟେ ଆସିକିରି କାନ୍ଦୁଛି, ଖରା ତାତି, ଏ ଲେବରକୁ ଯେଉଁ ମୁଣ୍ଡିଆ ମାରିକିରି ଜୁହାର କରିକିରି, ଏ ମା, ଏ ବାପା, ଏ ଭାଇ, ଏ ଧନ ବୋଲିକିରି ଡାକି ଆଣିକିରି ଯେଉଁ ଜମିରେ ମୂଲି ମଜୁରୀ ଲଗେଇକିରି ଆଜି ଅମଳ କରିଛି, ତାର ବିକ୍ରି କରିବା ପାଇଁ ପ୍ରଶାସନ ପାଖକୁ ଧାଇଁ ଧାଇଁ ଜୁତା ହଳେ ଲେଖା ଛିଡ଼ିଲାଣି, ମୁଣ୍ଡର ବାଳ ଖାପେ ଲେଖା ଝଡ଼ିଲାଣି। ବହୁତ ପରିସ୍ଥିତି ସାଂଘାତିକ। ଚାଷୀ ଭାଇ ନାହିଁ କି ଯେଉଁ ସୁଖ ଥିଲା, ବହୁତ ଦୁଃଖରେ ଘାଣ୍ଟି ହେଉଛୁ। ଏ ସୁଖ କିଏ କରିବେ ଆମେ ଜାଣିନୁ।
ଏଇ ଦୁଃଖର କାରଣ ବୋଧେ ସେଥିପାଇଁ ଏକା ଚାଷୀ ଭାଇମାନେ ଋଣ ସୁଝି ନ ପାରିକି ବିଭିନ୍ନ ପ୍ରକାର ଦିଗକୁ ନେଉଛନ୍ତି କି, ଅର୍ଥାତ୍ ସେମାନେ ନିରାଶ ହତାଶ ହେଇକି।
ନିଶ୍ଚିତ ଭାବରେ ଚାଷୀ ଋଣ ବାଡ଼ି ସୁଝି ନ ପାରିକିରି କିଏ ଆତ୍ମହତ୍ୟା କରୁଛି, କିଏ ଗାଁ ଛାଡ଼ି ଦେଶ ଛାଡ଼ି ବିଦେଶକୁ ପଳାଉଛି, କିଏ କେରଳ ଯାଉଛି, କିଏ ଢେଙ୍କାନାଳ ଯାଉଛି, କିଏ ନୟାଗଡ଼ ଯାଉଛି, କି ତାର ଥୟ କୂଳ ନାହିଁ।
ଏଇରେ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ କି?
କାଲି ଆମେ ତହସିଲଦାରକୁ, ପୋଲିସ କର୍ମଚାରୀ କି ବିଡ଼ିଓ ମହାଶୟକୁ ଆମେ କାଗଜପତ୍ର ଦରଖାସ୍ତ ନେଇକରି ଦେଲୁ। 3:30ରେ ଆନ୍ଦୋଳନ କରିବା ପାଇଁ ସେମାନଙ୍କୁ ଚେତାବନୀ ଦେଲୁ। ଚେତାବନୀ ଦେଲା ପରେ ସେମାନେ 3ଟା ବେଳେ ଆସି ପହଞ୍ଚିଗଲେ। ଆମେ ଆସିକି ରେଡ଼ି ହେଲା ବେଳେ ସେମାନେ ଆମକୁ କହିଲେ ଯେ ସିଏସ୍ ମହାଶୟକୁ ଲଗାଇଲେ। ସିଏସ୍ ମହାଶୟ ଲାଉଡ଼ ସ୍ପିକର ଦେଇକିରି ଆମକୁ କଥା ଶୁଣାଇଲେ, ଆଜି ଗାଡ଼ି ପଳାଉଛି, ଏବେ ପଳାଉଛି, ଏଇ ମୁହୂର୍ତ୍ତରେ ପଳାଉଛି। ଅନେକ ଗୁଡ଼ିଏ ବାହାନା କରିକିରି ଆମକୁ ଭୂତେଇକିରି କାଲି ଛାଡ଼ିଦେଲେ। ଆମର ବ୍ଲକର ତହସିଲଦାର ମହାଶୟ, ବିଡ଼ିଓ ମହାଶୟ ଆଉ ଯେଉଁ ଆମର ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କର ସାଙ୍ଗେ ଆମେ ଜଡ଼ିତ ହେଇକିରି ଅଛୁ। ସେମାନଙ୍କର କଥା ଶୁଣିକିରି ଆମେ ଓହରିବା ପାଇଁ ବାଧ୍ୟ ହେଲୁ। ମାତ୍ର ଆମର ଗୁହାରି ଶୁଣିବା ଲୋକ କିଏ ନାହାନ୍ତି ଆଜ୍ଞା।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।